ପୁଣି ରାଜଧାନୀରେ ଦେଖିବାକୁ ମିଳିଲା ଆଉ ଏକ ଲଜ୍ଜାଜନକ ଘଟଣା। ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାକୁ ଦୁଷ୍କର୍ମ ଅଭିଯୋଗ ଆସୁଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବୁଦ୍ଧ ନଗର ଅଞ୍ଚଳରେ। ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା, ଅର୍ଥାତ୍ ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ, ପାଖାପାଖି 6 ମାସ ହେବ ଆସି ଭୁବନେଶ୍ୱରରେ ଏଠି ଜଣଙ୍କ ଘରେ ସହାୟିକା ଭାବେ କାର୍ଯ୍ୟ କରୁଥିଲେ, ଅର୍ଥାତ୍ ସେଠି ବାସନ ଫାସନ ମଧ୍ୟ ମାଜନ୍ତି ଏବଂ ଭଡ଼ା ଘରେ ପାଖାପାଖି ଯେଉଁ ଲକ୍ଷ୍ମୀସାଗର ବୁଦ୍ଧନଗର ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ସେଠି ଜଣେ ବ୍ରହ୍ମପୁରର ଯୁବକ ସହିତ, ଯେତେବେଳେ ବ୍ରହ୍ମପୁର ଯୁବକ ଆସି ଭୁବନେଶ୍ୱରରେ ରହୁଥିଲେ ଏବଂ ସେଠି ତାଙ୍କ ସହିତ ଏକ ପ୍ରେମ ସମ୍ପର୍କ ହେଇଥିଲା ଏବଂ ଯେଉଁ ବ୍ରହ୍ମପୁର ଯୁବକ ଥିଲେ ବାପିନ ସାବତ, ସିଏ ମଧ୍ୟ ତାଙ୍କୁ ଯେତେବେଳେ ପ୍ରେମ ଜାଲରେ ଫସେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଏବଂ ତା ସହିତ ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ତା ସହିତ ତାଙ୍କୁ ମଧ୍ୟ ଦେହ ବ୍ୟବସାୟରେ ଲିପ୍ତ କରିବାକୁ ବାଧ୍ୟ କରିଥିଲେ। ଯେତେବେଳେ ଏଇ ଘଟଣାକୁ ନେଇକି ବିରୋଧ କରିଛନ୍ତି ଯେ ସ୍ୱାମୀ ପରିତ୍ୟକ୍ତା ମହିଳା, ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର କରାଯାଉଥିଲା, ନିର୍ଯାତନା ହେଉଥିଲା, ମାଡ଼ ମାରିବା ଅଭିଯୋଗ ମଧ୍ୟ ଏକ ପ୍ରକାର ଥାନାରେ ଏତଲା ଦିଆଯାଇଛି। ବଡ଼ କଥା ହେଉଛି, ଯେଉଁ ମହିଳା ଜଣକୁ ମାଡ଼ ମାରୁଥିଲେ ବାପିନ ସାବତ ସିଧାସଳଖ, ସିଏ ଗୋଟିଏ ଘରେ, ଯେଉଁ ଘରେ ମହିଳା ଜଣକ ଭଡ଼ା ରହୁଥିଲେ, ସେ ଘରେ ମଧ୍ୟ ଉଭୟ ମିଶି ଦୁଇ ଜଣ ଯାକ ରହୁଥିଲେ। ଯେତେବେଳେ ମାଡ଼ ଯେତେବେଳେ ମରାଯାଉଥିଲା, ସେତେବେଳେ ମଧ୍ୟ ବାପିନ ସାବତ ତାଙ୍କୁ ଗୋଟେ ଘରେ 2 ଦିନ ପାଖାପାଖି ଘରେ ତାଲା ପକାଇ ରଖିଥିଲେ ଏବଂ ବାଧ୍ୟ କରୁଥିଲେ ଯେ ଦେହ ବ୍ୟବସାୟ କରିବାକୁ। ଯେତେବେଳେ ଏହାକୁ ବିରୋଧ କରିଛନ୍ତି, ତାକୁ ମଧ୍ୟ ମାଡ଼ ମାରିକି ଲହୁଲୁହାଣ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବାପିନ ସାବତ ତାଙ୍କୁ ତାଲା ପକାଇ ବାହାରକୁ ଯାଇଛନ୍ତି, ଠିକ୍ ସେହି ସମୟରେ ଇଏ ଯେଉଁ ପୀଡ଼ିତା ଜଣକ ଘର ଭିତରେ ଚିତ୍କାର କରିଥିଲେ ଏବଂ ଯାହା ଖବର ପାଇ ଏବଂ ଯେଉଁ ମାଲିକ ଜଣଙ୍କ ଖବର ପାଇ ସିଧାସଳଖ ଘରୁ ତାଲା ଭାଙ୍ଗି ଏ ମହିଳା ଜଣକୁ ବାହାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସିଧାସଳଖ ଆସି ଇଏ ଯେଉଁ ଦେଖୁଥିଲେ ଲକ୍ଷ୍ମୀସାଗର ଥାନା, ସେଠି ମଧ୍ୟ ଏତଲା ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳ ପୋଲିସ ଖବର ପାଇଥିଲା ଏବଂ ଯେଉଁ ମହିଳା, ପୀଡ଼ିତା ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଯେଉଁ ଅଭିଯୁକ୍ତ ଜଣକ କୁହାଯାଉଛି ବାପିନ ସାବତ, ଯାହାଙ୍କ ଘର ବ୍ରହ୍ମପୁର, ତାକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ମେଡିକାଲ ମଧ୍ୟ ମାଇନା, ଡାକ୍ତରୀ ମାଇନା କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ବଡ଼ କଥା ହେଉଛି, ଯେଉଁ ମହିଳା ଜଣକ ଆସି ଏଠି 6 ମାସ ହେବ ଏଠି ଭୁବନେଶ୍ୱରରେ ଯେଉଁ ଜଣେ ଘରୋଇ ସହାୟିକା ଭାବରେ କାର୍ଯ୍ୟ କରୁଥିଲେ, ତାକୁ କେଉଁଭଳି ଭାବେ ଶାରୀରିକ ସମ୍ପର୍କ ରଖିଥିଲେ ବାପିନ ସାବତ, ଯିଏ ଅଭିଯୁକ୍ତ ଅଛନ୍ତି, ଏବଂ ତାକୁ ବାରମ୍ବାର ମାଡ଼ ମାରୁଥିଲେ ଏବଂ ଦେହ ବ୍ୟବସାୟରେ ଲିପ୍ତ କରିବା ପାଇଁ ବାଧ୍ୟ କରାଉଥିଲେ। ଇଏ ଯେଉଁ ବାପିନ ସାବତର ବାସ୍ତବରେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କାହିଁକି ସେ ଦେହ ବ୍ୟବସାୟରେ ଲଗାଉଥିଲେ ନା ଏଭଳି ଆଉ ଅନେକ କିଛି ମହିଳାଙ୍କ ପ୍ରତି ଏମାନେ ଏଭଳି ଆଚରଣ କରୁଥିଲେ ଏବଂ ଯେଉଁ ଝିଅମାନଙ୍କୁ ବା ଯେଉଁମାନଙ୍କର ଆର୍ଥିକ ସ୍ତରରେ ଯେଉଁମାନେ ଦୁର୍ବଳତା, ତାକୁ ଇଏ ଫସଉଥିଲା। ପରବର୍ତ୍ତୀ ସମୟରେ ପ୍ରେମ ଜାଲରେ ଫସେଇ ବିବାହର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ଦେହ ବ୍ୟବସାୟରେ ଲଗାଉଥିଲା। ଏଭଳି ବୋଧେ ଯଦି ବାପିନ ସାବତ ଯେଉଁ ଯୁବ ଅଭିଯୁକ୍ତ ଯୁବକ ଅଛନ୍ତି, ସିଏ ଯଦି ଏଭଳି କିଛି କାଣ୍ଡ ଭିଆଉଥାନ୍ତି, ପୋଲିସର ତଦନ୍ତ ସାପେକ୍ଷ ନିହାତି। କାରଣ ବାପିନ ସାବତ ନାଁରେ ଆଉ କ'ଣ ଅଛି ଏବଂ ବାପିନ ସାବତ କେତେ ଜଣ ଏମିତି ମହିଳାଙ୍କୁ ଫସେଇଛି, କେତେ ଜଣ ଏମିତି ଯୁବତୀକି ଫସେଇଛି, ଏମିତି ଦେହ ବ୍ୟବସାୟରେ ଲଗେଇଛି, ତାହା ମଧ୍ୟ ନିଶ୍ଚିତ ତଦନ୍ତ ସାପେକ୍ଷ। ବାସ୍ତବରେ ବାପିନ ସାବତ ଇଏ ଯେତେବେଳେ ବ୍ରହ୍ମପୁର ଆସି ଭୁବନେଶ୍ୱରରେ କ'ଣ କାର୍ଯ୍ୟ କରୁଥିଲେ ଏବଂ ଏ ମହିଳାଙ୍କ ସଂସ୍ପର୍ଶରେ କେବେ ଆସିଲେ, କ'ଣ ତାଙ୍କୁ କହିଥିଲେ, ଇଏ ମଧ୍ୟ ନିଶ୍ଚିତ ଭାବେ ପୋଲିସ ତଦନ୍ତ କରିବ। ବଡ଼ କଥା ହେଉଛି, ବାପିନ ସାବତଙ୍କ କଥା ଉଠୁଛି, ଯିଏ ଅଭିଯୁକ୍ତ ଜଣକ ଅଛନ୍ତି, ଦେହ ବ୍ୟବସାୟରେ ଯେଉଁ ମହିଳାକୁ ଲଗେଇଥିଲେ, ସେ ମହିଳାଙ୍କ ବ୍ୟତୀତ ଆଉ କେତେ ଜଣଙ୍କ ମହିଳାଙ୍କ ସଂସ୍ପର୍ଶରେ ଆସିଥିଲେ, ଆଉ କେତେ ଜଣଙ୍କ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ, ତାକୁ ନେଇ ଏବେ ପୋଲିସ ପୁରା ଛାନଭିନ ଆରମ୍ଭ କରିବ। କାରଣ ଇଏ ଯେଉଁ ବର୍ତ୍ତମାନ ସେକ୍ସ ରାକେଟର କଥା ସାମ୍ନାକୁ ଆସୁଛି ଯେ ଇଏ ବାପିନ ସାବତ ଯେ ଇଏ ସେକ୍ସ ରାକେଟର କାର୍ପେଟଦାର ନା ଆଉ କିଏ ମୁଖ୍ୟ ଅଭିଯୁକ୍ତ ଅଛି, ନା ବାପିନ ସାବତର ର୍ୟାକେଟ କୋଉ ଯାଏ ଲମ୍ବିଛି, ତାର ଚେର କୋଉ ଯାଏ ଲମ୍ବିଛି, ତାହା ମଧ୍ୟ ପୋଲିସ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ଭୁବନେଶ୍ୱର ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।